Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ କିଛି ଡାଉଟ୍ ଅଛି ଆପଣମାନେ ସମସ୍ତର? ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ, ମୁଁ ଲାଇଭ୍ ଆସିପାରିଲିନି, ନହେଲେ ଲାଇଭ୍ରେ ଆସିକରି ଇଏ ସବୁ ଜିନିଷର ଆନ୍ସର ମୁଁ କରିଥାନ୍ତି। ବଟ୍ ମୁଁ ସେ କମେଣ୍ଟ ଗୁଡ଼ାକକୁ ଇଏ ଭିଡ଼ିଓରେ ଫିଚର କରିଛି, ଆହୁରି जो भी डाउट ଅଛି ଆପଣଙ୍କର, ସେ ଡାଉଟକୁ ମୁଁ ସଲ୍ଭ କରିବାର ଟ୍ରାଏ କରିବି। ଓକେ, ସୋ ଦେଖନ୍ତୁ, ବହୁତ ଭଲ ଭଲ କମେଣ୍ଟ ଯାକ, ଆଉ ସମସ୍ତଙ୍କୁ ବି ଏ ଟାଇପ୍ ପ୍ରୋବ୍ଲେମ୍ ଆସିପାରେ। ତ ଇଏ जो ମୁଁ ଲାଷ୍ଟ ଭିଡ଼ିଓ ବନେଇଥିଲି ପୋଷ୍ଟ ପ୍ରିଫରେନ୍ସ ବାଲା, ସେ ପର୍ଟିକୁଲାର ଭିଡ଼ିଓରେ ଇଏ ଆପଣମାନେ ସମସ୍ତେ କମେଣ୍ଟ କରିଛନ୍ତି। ତ ଦେଖନ୍ତୁ, ଫାର୍ଷ୍ଟ ଗୋଟେ ଗୋଟେ କମେଣ୍ଟ ନେଇ ଚାଲିବା। ଯଦି ଆମେ ଏକ୍ଜାମ କ୍ୱାଲିଫାଇ କରିଲୁ, ଯୋଉଟା ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛୁ, ସେ ଡିପାର୍ଟମେଣ୍ଟରେ କ'ଣ ଆମକୁ ପୋଷ୍ଟିଂ ମିଳିବା? ତ ଦେଖନ୍ତୁ, yes, you will get, yes, but जो ସେ ଡିପାର୍ଟମେଣ୍ଟ ପାଇଁ ଯେତିକି କଟ୍ ଅଫ୍ ଯୋଉ ରେଞ୍ଜରେ ଯାଇଥିବ, ସେ କଟ୍ ଅଫ୍ ଆପଣ ଯଦି କ୍ଲିୟର କରିଥିବେ, ତାହେଲେ ସେ ପାଇଁ ବେଷ୍ଟ ଟୁ ବେଷ୍ଟ ପ୍ରିପାରେସନ୍ କରନ୍ତୁ, ଆହୁରି ଭଲ ସ୍କୋର ରଖନ୍ତୁ, ତ ଡେଫିନେଟଲି ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ପାଇଯିବେ। ଆଉ ଯଦି ଆମେ SEBC cut off ଠୁ ଅଧିକା ରଖିଲୁ, ତାହେଲେ ଆମେ UR ରେ ସିଲେକ୍ଟ ହେଇପାରିବୁ? ଦେଖନ୍ତୁ, first of all you will consider in UR only. First ଆପଣଙ୍କର ଚେକିଂ କରାଯିବ ଫର UR only. ଯଦି UR ରେ ଆପଣ ସିଲେକ୍ଟ ହେଇପାରିଲେନି, ଦେନ୍ ଡେଫିନେଟଲି କ୍ୟାଟାଗୋରୀ ଲିଷ୍ଟରେ ଯଦି SEBC cut off ଆପଣ କ୍ଲିୟର କରିଛନ୍ତି ଆଉ UR cut off clear କରିନାହାନ୍ତି, ତ ଆପଣ ଡେଫିନେଟଲି କ୍ୟାଟାଗୋରୀ ଭିତରେ ଯେତିକି ପୋଷ୍ଟ ଥିବ, ସେ ଭିତରେ ଯଦି ଆପଣ ଆସୁଛନ୍ତି, then you will be selected, okay? ତ SEBC ରୁ ହିଁ ଆପ୍ଲାଏ କରନ୍ତୁ। କ'ଣ ପାଇଁ ବୋଲେ ଆପଣ SEBC ରୁ ଯେତେବେଳେ ଆପ୍ଲାଏ କରିବେ, ତ UR post ପାଇଁ ବି ଏଲିଜିବଲ ହେଇଯିବେ, ତାପରେ SEBC category ଭିତରେ ଯେତିକି ବି ପୋଷ୍ଟ ଅଛି, ସେ ପୋଷ୍ଟ ପାଇଁ ବି ଏଲିଜିବଲ ହେଇଯିବେ। ମାନେ କ'ଣ, not only SEBC, ଯାହା ଯୋଉ ବି ଭାଇ ଭଉଣୀ ମାନ ପାଖରେ ଯୋଉ ବି ରିଜର୍ଭେସନ ଅଛି, ଆପଣ ସେ ରିଜର୍ଭେସନକୁ ହିଁ ଫଲୋ କରି ଆପ୍ଲାଏ କରନ୍ତୁ। Okay, use your reservation benefits, okay? Next, total କେତେ ପୋଷ୍ଟ ବାହାରିଛି? ଦେଖନ୍ତୁ, ଇଏ ଜିନିଷ ତ ଆମେ କେତେ ଥର ହଟାପାଟି କରି କହିଲୁନି। ହଁ, ଟୋଟାଲ କେତେ ପୋଷ୍ଟ ବାହାରିଛି ପଞ୍ଚାୟତି ରାଜରେ? ମତେ ତ ମନ ଅଛି ଭାଇ, ଆପଣ ଷ୍ଟୁଡେଣ୍ଟ ଏକ୍ଜାମ ଦେବେ, HNUD ରେ 24 ଥିଲା, ତାପରେ ୱାର୍କ, ଓକେ, और PWD और ୱାର୍କ 575, ତାପରେ କାଇଁରେ ୱାଟର ରିସୋର୍ସ 66। ତାପରେ ଆଉ ଗୋଟେ ଭ୍ୟାକେନ୍ସି ଆସୁଥିବ ଏବେ, ଦେଖନ୍ତୁ, ଫର୍ମ ଫିଲ୍ଅପ୍ କରିଲା ବେଳେ EIC ର ଶୋ କରୁଥିବ और PHE ଆଇରେ କିଛି ଆଡ୍ ହେବାର ଅଛି, ପାଖାପାଖି 147 ମେ ବି ଆଡ୍ ହେବାର ଅଛି। ତ ଇଏ ଜିନିଷଟା ବି ଆଡ୍ ହେଇକରି ଆସିବ। ପଞ୍ଚାୟତି ରାଜରେ ଆହୁରି ବଢିବାର ଥିଲା, ବଟ୍ ତାର ଏବେ କନଫର୍ମେସନ ନାହିଁ, ଓକେ, କି ବଢିଛି ନା ବଢିନି, ବଟ୍ ଆଇରେ ବି ବଢିବାର ଥିଲା। ତ ଇଏ ସବୁ ଯଦି ଟୋଟାଲ ଆପଣ ମିଶେଇବେ, ତ କେତେ ହେଇଗଲା ଗୁରୁ? 24 plus 575 plus 66 plus ଯଦି 66 ଯାଇ ଆମେ ମାନେ ଆଡ୍ କରିବା, ଏବେ ଯୋଉ ଦିଆ ହେଇଛି ଏତିକି ଯାଏ, WRD ଯାଏ, ତ 786, ଠିକ ଅଛି। ତାପରେ ଯଦି ମିଶେଇ ଦବା ଆକୁ ବି, ଯଦି PHE ଟା ଆଡ୍ ହେଇଯାଉଛି, ତ 933, ଠିକ ଅଛି। ଏତିକିର ତ କନଫର୍ମେସନ ଅଛି। ତ ଭଲସେ ପଢନ୍ତୁ, ବହୁତ ବଢିଆ ଆଉ ମୌକା ଅଛି, ଆଉ ଡେଡିକେଟେଡଲି ପ୍ରିପେୟାର କରନ୍ତୁ, ଡେଫିନେଟଲି ସିଲେକ୍ସନ ହେଇଯିବ। ନେକ୍ସଟ ସାର୍, ଇଏ କ୍ୱେଶ୍ଚନ ବି ବହୁତ ଆସିଥିଲା ଆଉ ସମସ୍ତେ ଭାଇ ଭଉଣୀ ମାନେ ପଚାରୁଛନ୍ତି। ତ ଦେଖନ୍ତୁ, ଶୁଣନ୍ତୁ, if you have diploma certificate, ଆପଣ ପାଖରେ ଡିପ୍ଲୋମା ଅଛି ନା, you have diploma certificate, okay? ସେ ଲାଟରାଲ ଏଣ୍ଟ୍ରି ଥ୍ରୁରୁ ଆପଣ ଡିପ୍ଲୋମା କରିଛନ୍ତି। ମୁଁ ବୁଝୁଛି, ଆପଣ 10th ପରେ ନ ଜଏନ୍ କରି +2 ପରେ ଆପଣ ଡିପ୍ଲୋମା କରିଛନ୍ତି, ତ ସେଇଟା ଆପଣ 2 ବର୍ଷରେ କମ୍ପ୍ଲିଟ୍ କରିଲେ, okay? But you have diploma certificate ନା, you are diploma degree holder, okay? So you are eligible, ଠିକ ଅଛି, ଏଲିଜିବଲ। ତ lateral entry students जो भी ଅଛନ୍ତି, don't get confused, you are eligible, okay? ମୁଁ ରିପ୍ଲାଏ ବି କରିଥିଲି, ଠିକ ଅଛି, ତ ଆପଣ eligible. Next, sir, work department ରେ SEBC reservation ନାହିଁ, ବଟ୍ SEBC ରେ ଏଜ୍ ରିଲାକ୍ସେସନ ମିଳିବା କି? You work department ରେ ଏଇଟା ଗୋଟେ ବଢିଆ କ୍ୱେଶ୍ଚନ। ଦେଖନ୍ତୁ, SEBC age relaxation, SEBC vacancy ନାହିଁ ତ ଏଜ୍ ରିଲାକ୍ସେସନ ବି ଟିକେ ମେ ବି ନ ମିଳିପାରେ, I think. କ'ଣ ପାଇଁ ବୋଲେ ସେଠି ତ SEBC ପାଇଁ ପୋଷ୍ଟ ହିଁ ନଥିଲା। ତ ଆପଣ SC, ହଁ, SEBC age relaxation ଯୋଉ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ପୋଷ୍ଟ ଅଛି, ତାହିଁରେ ତ ଆପଣ ପାଇବେ ହିଁ ପାଇବେ ଡେଫିନେଟଲି, ଓକେ। ବଟ୍ ଯଦି ଆପଣ age limit under general category ଆସୁଛି, then definitely you are going to be, ଆଉ ଯଦି ନମ୍ବର ଠିକ ଠାକ ଆସିଲା, then you are definitely going to be selected in work department also in UR category, yes or not? Okay, ତ ଇଏ ଜିନିଷଟା ତ ଏଇଟା ଗୋଟେ ବଢିଆ କ୍ୱେଶ୍ଚନ ଥିଲା, ଓକେ। ପୋଷ୍ଟ ନାହିଁ ତ କିଛି କହି ହେବନି।
ଠିକ ଅଛି। ଏବେ ଦେଖନ୍ତୁ, ମେନ୍ ସିଭିଲ ଜେଇ ସିଲେବସ୍ ଦେଖନ୍ତୁ। ଲାଷ୍ଟ ଏକ୍ଜାମ ପାଇଁ ବି ମୁଁ ବହୁତ ଡିଟେଲରେ 1 ଆୱାର ନେଇକରି ଇଏ ଆ ଉପରେ ଭିଡ଼ିଓ ବନେଇଥିଲି। ବହୁତ ଲେନ୍ଥି ସିଲେବସ୍ ଅଛି। ଆପଣ ଡିପ୍ଲୋମାର ଯେତିକି ବି ଅଛି, ସବୁ ଜିନିଷ ଏଠି ପକେଇ ଦେଇଛି। ଓକେ, ତ ଆପଣ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି, ତ ଆ ଉପରେ ମୁଁ ଗୋଟେ ନ୍ୟୁ ଭିଡ଼ିଓ ବନେଇଦେବି ଆଉ ଥରେ ନ୍ୟୁ ଭିଡ଼ିଓ। ତାଇରେ ମୁଁ ସେତେ ଏକ୍ସପ୍ଲେନ୍ କରିବିନି, ବାସ୍ ଟିକେ ମାନେ ସିଲେବସ୍ ସବୁ ଆପଣଙ୍କୁ ଦେଖେଇବି। ଓକେ, ଆଉ ମୁଁ ଆପଣଙ୍କୁ ବନେଇଦେବି, ମାନେ ଗୋଟେ ବଢିଆ ଗୋଟେ 20-25 ମିନିଟ୍ ଭିତରେ ଡିସ୍କସ୍ କରିବା ଟ୍ରାଏ କରିବା। କ'ଣ ପାଇଁ ବୋଲେ ସେ 20 ମୁଁ ଜଷ୍ଟ ସିଲେବସ୍ ପଢିବାକୁ ମତେ ଘଣ୍ଟାଟି ଲାଗିଥିଲା ଡିଟେଲ ସିଲେବସ୍ ପଢିବାକୁ। ସେ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଯୋ କି ଆମର ପୁରୁଣା ଚ୍ୟାନେଲରେ ଅଛି, ଅଲରେଡି ଅଛି, ମୁଁ ଅପଲୋଡ କରିଛି ଡିଟେଲ ସିଲେବସ୍ ଆନାଲିସିସ୍। ତାଇରେ ବି ପାଖାପାଖି 10-15 ହଜାର ପିଲାମାନେ ଦେଖିଛନ୍ତି ସେ ସିଲେବସ୍ ଭିଡ଼ିଓଟାକୁ ବି। ବଟ୍ ଇଏ ଚ୍ୟାନେଲରେ ବି ମୁଁ ଅପଲୋଡ କରିଦେବି ଗୋଟେ ନ୍ୟୁ ଭିଡ଼ିଓ ବନେଇକରି। ଓକେ, ସୋ ବହୁତ ଶୀଘ୍ର ଇଏ ଭିଡ଼ିଓଟା ମୁଁ ଅପଲୋଡ କରିଦେବି, କାଲି ନହେଲେ ପରଦିନ ଭିତରେ। ସୁଭାଶିଷର, ସାର୍ ମୁଁ ପୋଷ୍ଟ ପ୍ରିଫରେନ୍ସ ଦେଲାବେଳେ ପିଆର ଡିପାର୍ଟମେଣ୍ଟ ଦେଖନ୍ତୁ ଆସିବ, ତାହିଁରେ କିଛି ଟେକ୍ନିକାଲ ଗ୍ଲିଚ୍ ଥିବ। ଓକେ, ୱେବସାଇଟ୍ରେ ବହୁତ ପ୍ରୋବ୍ଲେମ ବି ଆସିଛି। ଷ୍ଟୁଡେଣ୍ଟ ସେମିତି ବି କମ୍ପ୍ଲେନ୍ କରୁଥିଲେ କି କାଲି ରେଜିଷ୍ଟ୍ରେସନ ହେଲା ପରେ ଆଉ ଥରେ ଶୋ କରୁନି, ଏମିତି ସେମିତି। ତ କିଛି ନା କିଛି ଟେକ୍ନିକାଲ ଏରର ଅଛି ମେ ବି କି ବହୁତ ଜଲ୍ଦି OSSC correct କରିବେ। ଓକେ, not two worry, ଆପଣ ରେଜିଷ୍ଟ୍ରେସନ କରି ରଖନ୍ତୁ। କ'ଣ ପାଇଁ ବୋଲେ ଡିପାର୍ଟମେଣ୍ଟ ପୋଷ୍ଟ ପ୍ରିଫରେନ୍ସ ପାଇଁ ଆଉ ଥରେ ତାଙ୍କେ ଦେବେ ହିଁ ଦେବେ କେମିତି ବି। Okay, this is sure. Next ଦେଖନ୍ତୁ, ଆଙ୍କର ନାରାୟଣର କ'ଣ ପ୍ରୋବ୍ଲେମ ହେଇଗଲା। ନାରାୟଣ ଜି, ସାର୍ ମୋର ରେଜିଷ୍ଟ୍ରେସନ, ମୁଁ ରିପ୍ଲାଏ ବି କରିଥିଲି। ଓକେ, ଦେଖନ୍ତୁ, ଇଏ ଟାଇପ୍ କିଛି ପ୍ରୋବ୍ଲେମ କାହାର ଆସୁଛି, ଦେଖନ୍ତୁ, ଯେତିକି ଯାଇ ହେଇପାରେ ସେତିକି ଯାଇ ଚେଷ୍ଟା କରନ୍ତୁ କି ରିପିଟ୍ ରେଜିଷ୍ଟ୍ରେସନ କରିବେନି। Don't repeat your registration. କ'ଣ ପାଇଁ ବୋଲେ ସେଠି ଲେଖା ହେଇଥିଲା, ଯଦି ରିପିଟ୍ ରେଜିଷ୍ଟ୍ରେସନ କରିବେ ତ ଆଉ ଯଦି OSSC find out କରିନେଲା ସେ ଜିନିଷକୁ, ତ ଆପଣ ସାର୍ଟିଫିକେଟଟା ନେଗ୍ଲେକ୍ଟ ବି ହେଇପାରେ, ମାନେ ସରି, ଇଏ ଆପ୍ଲିକେସନ ଫର୍ମଟା ନେଗ୍ଲେକ୍ଟ ବି ହେଇପାରେ। ତ ଇଏ ଜିନିଷଟା କମେଣ୍ଟ କରାଯାଇଥିଲା, ମାନେ ନୋଟିଫିକେସନ ଅଛି। ତ ରିପିଟ୍ ରି ରିପିଟ୍ ରେଜିଷ୍ଟ୍ରେସନ और re repeat और form submission, double double form submission କରନ୍ତୁ ନାହିଁ। ଓକେ, ଚେଷ୍ଟା କରନ୍ତୁ ଏ ଜିନିଷକୁ ଆଭଏଡ କରିବା ପାଇଁ। OSSC କୁ କଣ୍ଟାକ୍ଟ କରନ୍ତୁ, କିଛି ବି ପ୍ରୋବ୍ଲେମ ଆସୁଛି related to form fill up, ତ ତାଙ୍କର ଟୋଲ ଫ୍ରି ନମ୍ବରରେ ତାଙ୍କୁ ଇମେଲ କରନ୍ତୁ, ଇଏ ସବୁ ଜିନିଷ କରନ୍ତୁ। ଏବେ ତାଙ୍କେ ମେନ୍ ସଲ୍ୟୁସନ ବତେଇବେ। ଓକେ, କିଛି ଟେକ୍ନିକାଲ ପ୍ରୋବ୍ଲେମ ଆସୁଥିବ ସବୁବେଳେ, ଯେତେବେଳେ ବି ନୂଆ ଫର୍ମ ଫିଲ୍ଅପ୍ ହଉଛି, ଷ୍ଟାର୍ଟିଂରେ କିଛି ନା କିଛି ଟେକ୍ନିକାଲ ଗ୍ଲିଚ୍ ଆସୁଛି। ଓକେ, ସବୁ ଏକ୍ଜାମର ସବୁ ଷ୍ଟେଟ୍ର ଇଏ ସେମ୍ ପ୍ରୋବ୍ଲେମ ରହୁଛି, ବଟ୍ ଧୀରେ ଧୀରେ ସେଟା ହେଇଯିବ କରେକ୍ଟ। ତ ନାରାୟଣ ବେହେରା ଜି, ବ୍ୟସ୍ତ ହୁଅନ୍ତୁ ନାହିଁ। ଡେଫିନେଟଲି your means जो भी ପ୍ରବ୍ଲେମ ଅଛି ସେଟା କରେକ୍ଟ ହେଇଯିବ। OSSC କୁ ବି ଟ୍ରାଏ କରନ୍ତୁ କଣ୍ଟାକ୍ଟ କରିବା ପାଇଁ। ତାପରେ ରେଜିଷ୍ଟ୍ରେସନ ଆଇଡି, ପାସୱାର୍ଡ, ଇଏ ସବୁ ଜିନିଷ ଯୋଉ ବି ଜେନେରେଟ ହଉଛି, ସେ ଜିନିଷକୁ ମନେ ରଖିବେ, that is important. ଯଦି ହଉନି ତ ଆପଣଙ୍କୁ ନ୍ୟୁ ତ ସବମିଟ କରିବାକୁ ହିଁ ପଡିବ କେମିତି ବି। ଓକେ, ନ୍ୟୁ ସବମିଟ କରିବାକୁ ହିଁ ପଡିବ। ବଟ୍ ଗୋଟେ ଥର OSSC କୁ ବି ମେସେଜ କରିଦିଅନ୍ତୁ ଇମେଲ ଥ୍ରୁରୁ, ନହେଲେ ଟୋଲ ଫ୍ରି ନମ୍ବର କଣ୍ଟାକ୍ଟ ବି କରିନିଅନ୍ତୁ, that is important. Okay, so ହେଇଯିବ, not to worry. Next question ନେବା। ଦେଖନ୍ତୁ, ସାର୍ ମୋର SCBC certificate 2 years. ଦେଖନ୍ତୁ, ବାକି ସବୁ କାଷ୍ଟ ସାର୍ଟିଫିକେଟ, SC, ST, ଇଏ ସବୁ କାଷ୍ଟ ସାର୍ଟିଫିକେଟ କିମ୍ବା ସ୍ପୋର୍ଟ କୋଟା, ଇଏ ସବୁ ଆପଣ ଯଦି ସବମିଟ କରିବେ ତ ଭଲ। ଓକେ, ସେଇଟା ଭଲ। ଆହୁରି ଦେଖନ୍ତୁ, ଯାଙ୍କର ବି କିଛି କିଛି ଏରର ଗୁଡାକ ଅଛି, ଲାଷ୍ଟ ଟାଇମ କିଛି ଷ୍ଟୁଡେଣ୍ଟସ୍ ବହୁତ ମାନେ ମେରିଟରେ ଥିବା ଷ୍ଟୁଡେଣ୍ଟସ୍ ଯାହାର 120, 125 ଅଛି, ଏମିତି ଷ୍ଟୁଡେଣ୍ଟସ୍ ବି ଡିସେଲେକ୍ଟ ହେଇଯାଇଛନ୍ତି after document verification due to failure, ମାନେ problem in documents. Okay, so ଯଦି କିଛି ବି ମାଇନର ମିଷ୍ଟେକ୍ସ ବି ଅଛି, ଯଦି କରେକ୍ସନ ହେଇପାରୁଛି ତ ଆମେ କରେକ୍ସନ କରିନେବା। ଠିକ ଅଛି। 10th certificate according ହିଁ ସବୁ ଜିନିଷକୁ ରଖନ୍ତୁ। ଓକେ, ଇଏ ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଯଦି ମାଇନର ମିଷ୍ଟେକ୍ସ ଗୁଡାକ ଅଛି ତ କରେକ୍ସନ କରିନିଅନ୍ତୁ, ଏବେ ବି ଟାଇମ ଅଛି, 5-6 ସପ୍ତାହଟି ଭିତରେ କରେକ୍ସନ ହେଇଯିବ। ତାପରେ ନ୍ୟୁ ଇୟରରେ ଆପଣ ଆପ୍ଲାଏ କରିବେ ଫର୍ମଟା, କିଛି ଟେନସନ ନାହିଁ। ତ 10 ଦିନ ଯଦି କରେକ୍ସନରେ ବି ଲାଗିଯାଉଛି, କରେକ୍ସନ କରିଦିଅନ୍ତୁ ତାକୁ, କିଛି ବି ଯଦି ମାଇନର ମିଷ୍ଟେକ୍ ଗୁଡାକ ଅଛି ତ। ଏକ ତ ସେଇଟା। ତାପରେ ନହେଲେ ଯଦି କରେକ୍ସନ ହେଇପାରୁନି, କୋଉ ଗୋଟେ ସାର୍ଟିଫିକେଟ ଏମିତି ରହିଯାଇଛି କି ଯାହାରେ କରେକ୍ସନ ହେଇପାରିବନି, ତ ତା ପାଇଁ ଆଉ ଗୋଟେ ଆମ ପାଖରେ ଅପସନ ରହୁଛି କ'ଣ? ଆଫିଡେଭିଟ। ଆଫିଡେଭିଟ, ଠିକ ଅଛି। ଆଫିଡେଭିଟ ବନେଇବାଟା ଏଇଟା ଗୋଟେ ଅପସନ ରହୁଛି। ତ ଆଫିଡେଭିଟ ବି ଆମେ ବନେଇ ପାରିବା। ଲାଷ୍ଟ ଟାଇମ ଏକ୍ଜାମ ଯୋଉ DV ଟାଇମରେ ବହୁତ ପିଲାମାନେ ସମସ୍ତେ ଆଫିଡେଭିଟ ବନେଇ ନେଇକି ଯାଇଥିଲେ ଆଉ ସମସ୍ତର ଆଫିଡେଭିଟ କନସିଡର କରାଯାଇଛି। ତ ଆଫିଡେଭିଟ ଉପରେ ଠିକ ଅଛି, ଏଇଟା ତାଙ୍କର ମୁଡ ଉପରେ ରହୁଛି। ଓକେ, ତ ଯେତେ କରେକ୍ସନ ହେଇପାରିବ ସେତେ କରେକ୍ସନ କରିନିଅନ୍ତୁ, that is important, okay? ଇଏ ଦୁଇଟା ପଏଣ୍ଟ ମନେ ରଖିଥିବେ। ଏବେ ଦେଖନ୍ତୁ, ଇଏ କାଷ୍ଟ ସାର୍ଟିଫିକେଟ ହେଇଗଲା କିମ୍ବା ST certificate ହେଇଗଲା, ଇଏ ସବୁ ତ ଆପଣଙ୍କୁ ଆପଣ ପାଖରେ ଯଦି ପରମାନେଣ୍ଟ ବାଲା ଅଛି ତ ଠିକ ଅଛି, ଯଦି ରିନ୍ୟୁ କରିବା ଦରକାର ନାହିଁ ତ କିଛି ଦରକାର ନାହିଁ, ସେଟା ଯୋଉଟା ଅଛି ସେଟା ହିଁ ସବମିଟ କରିବେ। ବଟ୍ ଯୋଉ ଜିନିଷଟା ରିନ୍ୟୁ କରିବା ଟାଇପର ସାର୍ଟିଫିକେଟ ଯାକ, ଓକେ, ତ ଯେମିତି SCBC certificate ବୋଧେ ରିନ୍ୟୁ ବି ହଉଛି, ଓକେ, ତ ଏଇଟା ଯଦି ପୁରୁଣା ବାଲା ଅଛି ତ ନୂଆ ବାଲା ବି ଆପ୍ଲାଏ କରିଦିଅନ୍ତୁ। ଏବେ ଫିଲହାଲ ପାଇଁ ପୁରୁଣା ବାଲା ଦେଇ ଦିଅନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ନୂଆ ବାଲା ବି ଆପ୍ଲାଏ କରିନିଅନ୍ତୁ। କ'ଣ ପାଇଁ ବୋଲେ DV during the document verification time ଆପଣ ସବମିଟ ଯେତେବେଳେ କରିବେ ତ ଭଲ ରହିବ, ଠିକ ରହିବ, କିଛି ପ୍ରୋବ୍ଲେମ ହେବନି। ଓକେ, ବୁଝିପାରୁଛନ୍ତି ତ? ତାଙ୍କର କ୍ୱେଶ୍ଚନ କ'ଣ? ସାର୍, ମୋର SCBC 2 years ପାଖାପାଖି ହେଇଗଲାନି, ଏବେ ସେ ସାର୍ଟିଫିକେଟକୁ ଅପଲୋଡ କଲେ ହେବା ନା ନୁହେଁ, ସାର୍ଟିଫିକେଟ ବାହାର କରିବାକୁ ହେବା? ଏବେ ଦେଖନ୍ତୁ, ଯଦି ଟାଇମ୍ ଅଛି ଆଉ ବାହାରି ଯାଉଛି ସାର୍ଟିଫିକେଟ, 10-15 ଦିନ ଭିତରେ ବାହାରି ଯିବ, ତ ନ୍ୟୁ ସାର୍ଟିଫିକେଟ ଅପଲୋଡ କରନ୍ତୁ ବାହାର କରି, ସେଇଟା ଆହୁରି ଭଲ ନା, ଆହୁରି ଭଲ। ସେମ୍ ସାର୍ଟିଫିକେଟ ଆପଣ ସବମିଟ କରିଦେବେ। ଆଉ ଯଦି DV ଟାଇମରେ ପୁରୁଣା ବି ମାଗିଲା ତ ପୁରୁଣା ବି ଆପଣଙ୍କ ପାଖରେ ଅଛି ତ ସେଇଟା ବି ଶୋ କରିପାରିବେ। Okay, next, please reply sir. ମୁଁ ଅଲରେଡି, ହଁ, I will reply, I will reply Shreya ji. ମୁଁ ଅଲରେଡି ଆପ୍ଲାଏ କରିସାରିଛି। Good luck, congratulations. ମୋର SCBC caste, show ମୁଁ ଫର୍ଷ୍ଟ, ଓକେ, SCBC, ମୁଁ first PR and DW water resource work department health ଦେଇଛି। Okay, no problem. Okay. ଦେଖନ୍ତୁ, ଯାହାର SCBC ଅଛି, SCBC post according ବି ଆପ୍ଲାଏ କରିଲେ ଭଲ। ଓକେ, ଏମିତି ବି କିଛି ନାହିଁ। ଯଦି ଆପଣଙ୍କର number, if you are scoring more than general category, ଆଉ ସେ କଟ୍ ଅଫ୍ PWD ପାଇଁ ଯେତେ କଟ୍ ଅଫ୍, ପ୍ରାୟ ମତେ ଲାଗୁଛି ଏଥର ୱାଟର ରିସୋର୍ସ ନହେଲେ PWD ପାଇଁ ହିଁ ଟପ୍ କଟ୍ ଅଫ୍ ଯିବ। ଆଉ ଯଦି ୟାଙ୍କ ଭିତରେ ଫାଇଟ୍ କରାଇବା ତ ଡେଫିନେଟଲି PWD ପାଇଁ ହିଁ ଟପ୍ କଟ୍ ଅଫ୍ ଯିବ। ତ ଯଦି ସେ କଟ୍ ଅଫ୍ ଟାକୁ ଆପଣ କ୍ଲିୟର କରୁଛନ୍ତି ତ definitely you will be selected in UR category also. ଠିକ ଅଛି, it's not a problem, okay? ହଁ, ବଟ୍ ଯଦି ଆପଣଙ୍କ ନମ୍ବର ବହୁତ ଠିକ ଠାକ ଅଛି, ବହୁତ ଠିକ ଠାକ ଅଛି, ତ ଯେମିତି ଆପଣ ଫର୍ଷ୍ଟ ପ୍ରିଫରେନ୍ସ ପଞ୍ଚାୟତି ରାଜ ଦେଇଛନ୍ତି, ତ you will get seat allotted in PR only, first preference according ହିଁ। ଓକେ, ଫର୍ଷ୍ଟ ପ୍ରିଫରେନ୍ସ ଆକର୍ଡିଂ ହିଁ ଆପଣଙ୍କର ସିଟ୍ଟା ଆଲଟ୍ କରାହେଇଯିବ। କ'ଣ ପାଇଁ ବୋଲେ ଆପଣ ଫର୍ଷ୍ଟ ପ୍ରିଫରେନ୍ସ PR ଦେଇଛନ୍ତି ନା। Okay, that is the thing, that is also thing. ଆଚ୍ଛା, ଇଏ ପ୍ରିଫରେନ୍ସଟା ୱେଟ୍ ଫର୍ ନାଉ, ଆପଣ ନିଜ ନମ୍ବର ଦେଖିକରି ବି ଇଏ ପ୍ରିଫରେନ୍ସ ଚେଞ୍ଜ କରିପାରିବେ। ଡେଫିନେଟଲି ଆସିବ, ରି ଅର୍ଡର କରିବା ପାଇଁ ବି ଆସିବ। ଏବେ ଏମିତି ବି ଠିକ ଅଛି, ରି ଅର୍ଡର କରିବା ପାଇଁ ବି ଆସିବ, not to worry, okay? So ଇଏ ସବୁ କ୍ୱେଶ୍ଚନ। ବାକି ଆହୁରି କିଛି ଯଦି କାହାର କ୍ୱେଶ୍ଚନ ଅଛି ତ ଆପଣ କମେଣ୍ଟ କରନ୍ତୁ। ବହୁତ ଯଦି କ୍ୱେଶ୍ଚନ ହେଇଯିବ ତ ମୁଁ ଲାଇଭ୍ ବି ଆସିଯିବି, ଯେତେ ହେଇପାରିବ ସେତେ ଆପଣଙ୍କୁ ସପୋର୍ଟ କରିବି। ଆଉ ଉପରେ ବି ଫର୍ଦର ଇଏ ସିଲେବସର ଭିଡ଼ିଓ ମୁଁ ବନେଇବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଅଲଗା ଟାଇପର କ୍ୱେଶ୍ଚନ ଥିଲା, lateral entry diploma, yes, eligible, not to worry. BTech not eligible, diploma any certificate valid eligible, okay? ତ ଇଏ ଜିନିଷଟା ମନେ ରଖିଥିବେ। ତାପରେ SCBC certificate ଇଏ କରେକ୍ସନ ଇଏ ସବୁ ଜିନିଷ ଏବେଠୁ ହିଁ କରି ନିଅନ୍ତୁ, ସେଟା ଭଲ। ଓକେ, କ'ଣ ପାଇଁ ବୋଲେ ଡ୍ୟୁରିଂ ଦି DV time ସେତେବେଳେ ରସ୍ ହେଇଯାଉଛି, ହରି ହେଇଯାଉଛି, କ'ଣ କରିବି କ'ଣ ନାହିଁ, ତାହିଁରେ ବହୁତ ଗୁଡାକ ଜିନିଷ ଫିଟି ଯାଉଛି, କରିପାରୁନୁ ଆମେ। ଓକେ, ବାକି ରି ରେଜିଷ୍ଟ୍ରେସନ ଏ ସବୁ ଦେଖନ୍ତୁ, ଫର୍ମ ଫିଲ୍ଅପ୍ କଲା ବେଳେ କରେକ୍ଟଲି ଫର୍ମଟାକୁ ଫିଲ୍ଅପ୍ କରନ୍ତୁ, ଆଇଡି ପାସୱାର୍ଡ ସବୁ ଜିନିଷ ମନେ ରଖିଥିବେ, ମୋବାଇଲ ନମ୍ବର କରେକ୍ଟ ଦିଅନ୍ତୁ, ଇମେଲ କରେକ୍ଟ ଦିଅନ୍ତୁ। ଓକେ, ବାକି ପୋଷ୍ଟ ପ୍ରିଫରେନ୍ସ ଦିଲ ସେ, ଦିଲ ସେ ଯେମିତି ଇଚ୍ଛା ଲାଗୁଛି ଗୁରୁ ସେମିତି କରନ୍ତୁ। ମାଇ ରେକମେଣ୍ଡେସନ, ଓକେ, ଯୋଉ ମୁଁ ଅର୍ଡର କହିଥିଲି ସେ ଅର୍ଡରକୁ ହିଁ ଫଲୋ କରିବି। ଏବେ ବି ଇଏ ଭିଡ଼ିଓ ଦେଖି ନିଅନ୍ତୁ, ଇଏ ଅର୍ଡରରେ ମୁଁ କହିଥିଲି ଆଇରେ ଗୋଟେ ରେକମେଣ୍ଡେସନଟା, ତ ତାକୁ ଫଲୋ କରନ୍ତୁ ଯଦି ଇଚ୍ଛା ଅଛି। ତ କିଛି ବୁଝା ଯାଉନି ଦେନ୍ ଫଲୋ that, ନହେଲେ ଯଦି ସବୁ ଜିନିଷ ବୁଝୁଛନ୍ତି ଜାଣୁଛନ୍ତି ଦେନ୍ ଦିଲ ସେ go with your own choice. Well, ଏବେ ଦେଖନ୍ତୁ, ନ୍ୟୁ ଇୟର ଅପକମିଂ ଅଛି 2024, ତ ବହୁତ ଭାଇ ଭଉଣୀ ମାନର ରିକ୍ୱେଷ୍ଟ ଆସିଥିଲା, ସାର୍ ପ୍ଲିଜ ମାନେ କିଛି ଡିସକାଉଣ୍ଟ ଦିଅନ୍ତୁ। ଦେଖନ୍ତୁ, ମୁଁ ଲଗେଇଛି କନସେପ୍ଟ ଡିକୋଡରରେ କିଛି ଡିସକାଉଣ୍ଟ ବି ଦିଅନ୍ତୁ। ସୋ ଆସିଯାଇଛି। ଓକେ, ଯୋଉ ବି ଭାଇ ଭଉଣୀ ମାନେ ଜଏନ୍ କରିପାରି ନଥିଲେ କ୍ଲାସରେ, ତ this is the time you have. I have generated a new coupon for you all, new discount coupon for you all. ଯାଏ ये जो क्लासरूम प्रोग्राम ଅଛି ଆମର, ये क्लासरूम प्रोग्राम ରେ ଆପଣ ପୁରା कंप्लीट डेडिकेटेड क्लास ପାଇବେ for technical, non tech and test series.
Test series plus PDF notes plus doubt solving, ସବୁ ଜିନିଷ ଆପଣ ଜାଣିପାରୁଛନ୍ତି କି କୋଉ ଲେଭେଲର କୋଉ ଟାଇପର ଷ୍ଟଡିଜ ଏଠି ଚାଲୁଛି। ତ everything you are going to get. ତ ଇଏ ଯୋଉ କୁପନ ଅଛି ଆମର New Year 2024, use this particular coupon. ଆର ଯୋଉ ଲାଷ୍ଟ ଡେଟ୍ ଅଛି, last date, this is up to New Year, in New Year only 3 ତାରିଖ ଯାଏଁ, ରାତି 11:45 ଯାଏଁ ଇଏ କୁପନ ଆକ୍ଟିଭ ରହିବ। ତ ଯୋଉ ବି ଭାଇ ଭଉଣୀ ମାନେ ଜଏନ୍ କରିବାକୁ ଭାବୁଥିଲେ, ଜଏନ୍ କରିପାରି ନାହାନ୍ତି, ତ ଏବେ ଯଦି ଚାହୁଁଛନ୍ତି କି ଜଏନ୍ କରିବା ପାଇଁ, କରିନିଅନ୍ତୁ। ଏଲିଜିବଲ ଷ୍ଟୁଡେଣ୍ଟ ଅଲ୍, ଏଭ୍ରିୱାନ୍, ଠିକ ଅଛି, ସମସ୍ତ ପାଇଁ ଇଏ କୁପନ ମୁଁ ଦେଇଛି। ଓକେ, ଆଚ୍ଛା, ଲିମିଟ ଅଛି 100 ଷ୍ଟୁଡେଣ୍ଟସ୍, 100, ବଟ୍ ହଁ, ଇଏ 100 ଯାଏଁ ଇଏ କୁପନ କାମ ଦେବ। So welcome and join in the classroom program. ତ ଟେକ୍ନିକାଲ ପ୍ଲସ୍ ନନ୍ ଟେକ୍ନିକାଲ କମ୍ବାଇଣ୍ଡ ସବୁ ଜିନିଷ ଆପଣ ପାଇଯିବେ। ଲିଙ୍କ ମୁଁ ଇଏ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଓକେ, ଆ ବିଷୟରେ, କ୍ଲାସ୍ ବିଷୟରେ ଡିଟେଲ ମୁଁ ଅଲରେଡି ଏକ୍ସପ୍ଲେନ୍ କରିଦେଇଛି, କୋଉ ଟାଇପ୍ ଷ୍ଟଡି ହେଉଛି, କୋଉ ଟାଇପ୍ ନାହିଁ। ଯୋଉ ଫି ଅଛି ଆଫ୍ଟର ଆପ୍ଲିକେସନ ଅଫ୍ କୁପନ, ଇଏ 2550 ରୁପିସ୍ ପାଖାପାଖି ଲାଗିବ ଫିଟା। ଓକେ, GST ଯଦି ମିଶେଇବେ ତ 2550 ରୁପିସ୍ ଲାଗିବ। GST ଦେବାକୁ ପଡୁଛି ଭାଇ, କ'ଣ କରିବା, ଇଏ GST ତ ହଇରାଣ କରିଦେଇଛି। ୱେଲ୍, ଠିକ ଅଛି, ଏବେ ଦେଖନ୍ତୁ ନେକ୍ସଟ, ଯଦି ଆପଣଙ୍କୁ ଖାଲି ନନ୍ ଟେକ୍ନିକାଲ ଦରକାର, ଦେନ୍ ଯଦି ଆପଣ mining officer student or mechanical JE student or MVI student and you only want non-technical, then you can also contact or you can also join in our classroom program for your non-technical studies. Okay, so non-technical ପାଇଁ ବି ଅଛି 899. We have dedicated test series for you in technical and non-technical combined, and this technical part is for civil or non-tech for everyone. Okay, non-tech ର ବି test series ଆମେ ଅଲଗା ଲଞ୍ଚ କରିବୁ, ଠିକ ଅଛି, ନ୍ୟୁ ଇୟର ରେ ଲଞ୍ଚ କରିବୁ। ଏବେ ତ ଆମେ କମ୍ବାଇଣ୍ଡ ପ୍ରୋଭାଇଡ କରୁଛୁ। ତ ଯୋଉ ବି ଭାଇ ଭଉଣୀ ମାନେ ସିଭିଲ ଜେଇ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କେ ଇଏ ଟେଷ୍ଟ ସିରିଜ ଯଦି ଆପଣଙ୍କୁ ଦରକାର, ତ ଆଇରେ 3000ରୁ ବେଶୀ କ୍ୱେଶ୍ଚନ୍ସ ଆମେ ପ୍ରୋଭାଇଡ କରିବୁ ଆପଣଙ୍କୁ, ଆଇରେ ଜଏନ୍ କରିପାରିବେ। ତ ସବୁ ଆଇରେ ଡିସକାଉଣ୍ଟ କୁପନ ଆକ୍ଟିଭ ହେଇଯାଇଛି up to 3 January, okay, 2024. Wish you all happy upcoming new year, and so this is the offer. ଏତିକି ମୁଁ ପ୍ରୋଭାଇଡ କରିପାରିବି, ବଟ୍ ହଁ, ଏକ୍ଜାମ ସିଲେକ୍ସନ ମାନେ definitely if you are going to follow 100%, then you are going to get selected 100%. Okay, so this is important. ଇଏ ଜିନିଷଟା ଦେଖନ୍ତୁ, again, it doesn't matter what others are doing, it matters what you are doing for yourself. All the best. Jai Jagannath. Thank you very much.